କୋରାପୁଟ ଜିଲ୍ଲା କୋଟପାଡ଼ ଅଞ୍ଚଳର ଗଙ୍ଗା ରୂପେ ପରିଚିତ ଐତିହାସିକ ଦମୟନ୍ତୀ ସାଗରର ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ମୋ ଦମୟନ୍ତୀ ସାଗର କମିଟିର ଆଉ ଏକ ବଡ଼ ଉପଲବ୍ଧି। ନିକଟ ଅତୀତରେ କୋରାପୁଟ ଜିଲ୍ଲାପାଳ ସାଗର ଅଞ୍ଚଳ ପରିଦର୍ଶନ କରିବା ସହ ସରକାରଙ୍କୁ ସାଗରର ପୁନରୁଦ୍ଧାର ପାଇଁ ଅବଗତ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ। ବାଳୁତରୁ ବୃଦ୍ଧ ସମସ୍ତେ କମିଟି ପ୍ରତି ସହଯୋଗର ହାତ ବଢ଼ାଇ ଚାଲିଛନ୍ତି। ଇତିମଧ୍ୟରେ କମିଟି ସହଯୋଗରେ କିଛି ଯୁବକ ମିଶି ଅକ୍ଳାନ୍ତ ପରିଶ୍ରମରେ ଏକ ଆଲବମ୍ ରିଲିଜ କରିଛନ୍ତି। ଶ୍ରୀ ପ୍ରଫୁଲ୍ଲ ପ୍ରଧାନଙ୍କ ଦ୍ୱାରା ଲେଖାଯାଇଥିବା କବିତା କାନ୍ଦେ ଦମୟନ୍ତୀକୁ କଣ୍ଠ ଦେଇଛନ୍ତି ଯୁବ ସଙ୍ଗୀତକାର ଶ୍ରୀମଦ ସାମନ୍ତରାୟ ତଥା ଏହାକୁ ଭିଡ଼ିଓ ଏବଂ ଅଡ଼ିଓ ଦେଇଛନ୍ତି ସୁଶାନ୍ତ ପ୍ରଧାନ। ଗୀତଟିକୁ କୋଟପାଡ଼ ଗ୍ରାମଦେବୀ ଶ୍ରୀ ଶୀତଳା ଠାକୁରାଣୀଙ୍କ ମନ୍ଦିର ପ୍ରାଙ୍ଗଣରେ ରିଲିଜ କରାଯାଇଛି। ମା ଦମୟନ୍ତୀ ସାଗର ଏବଂ ପ୍ରଧାନ ଭିଡ଼ିଓର ଏହି ପ୍ରୟାସକୁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି। ସମସ୍ତ ଜନସାଧାରଣ କମିଟି ସଦସ୍ୟଙ୍କୁ ସାଗରର ପୁନରୁଦ୍ଧାର କାର୍ଯ୍ୟରେ ସଫଳ ହେବା ପାଇଁ ଶୁଭକାମନା ଜଣାଇଛନ୍ତି। Bureau report, Kotpad breaking.